2024ରେ ହେବାକୁ ଥିବା ବିଭିନ୍ନ ସର୍ବଭାରତୀୟ ସ୍ତରର ପରୀକ୍ଷା ପାଇଁ ସୂଚୀ ଜାରି କଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ। ଆସନ୍ତା ଜାନୁଆରୀ 24ରୁ ଫେବୃଆରୀ 1 ମଧ୍ୟରେ ଜେଇଇ ମେନ୍ ସେସନ୍ 1 ପରୀକ୍ଷା ହେବ। ସେହିଭଳି 2024 JEE Main session 2 exam April 1ରୁ April 15 ଭିତରେ ଅନୁଷ୍ଠିତ ହେବ। 2024 ମେ 24ରେ ହେବ ନିଟ୍ ୟୁଜି ପରୀକ୍ଷା। ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ସିୟୁଇଟି ୟୁଜି ପରୀକ୍ଷା ଆସନ୍ତା 15 ମେରୁ 31 ମେ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ୟୁଜିସି ଏନ୍ଇଟି ସେସନ୍ 1 ପରୀକ୍ଷା ଜୁନ୍ 10 ତାରିଖରୁ 21 ଜୁନ୍ ଯାଏଁ ଏନ୍ଟିଏ ଦ୍ୱାରା ପରିଚାଳିତ ହେବ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁଜାତା, ଏନ୍ଟିଏ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରୀକ୍ଷା ପାଇଁ ସୂଚୀ ଜାରି କରିଛି। 2024ରେ ହେବାକୁ ଥିବା ବିଭିନ୍ନ ପରୀକ୍ଷା ପାଇଁ କ'ଣ ଅପଡେଟ୍ ରହୁଛି ସୁଜାତା ଏ ସମ୍ପର୍କରେ?
ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ 2024 ମସିହାରେ ହେବାକୁ ଥିବା ସମସ୍ତ ପରୀକ୍ଷାର ତାରିଖ ଘୋଷଣା ହୋଇସାରିଛି। ମୁଖ୍ୟତଃ ଜେଇଇ ମେନ୍ ଉପରେ ଫୋକସ ଥାଏ ଏବଂ ତା ସହିତ ନିଟ୍ ଏକ୍ଜାମ, ଯୋଉଟାକି ମେଡିକାଲରେ ନାମ ଲେଖାଇବା ପାଇଁ ଯୋଉ ପରୀକ୍ଷା କରାଯାଏ, ତାର ମଧ୍ୟ ତାରିଖ ଘୋଷଣା ହୋଇସାରିଛି। ୟୁଜିସି ନେଟ୍ ବା ପିଜି କଲା ପରେ ଯେଉଁ ଛାତ୍ରଛାତ୍ରୀମାନେ ପିଏଚଡି କରିବାକୁ ଚାହାନ୍ତି, ସେଥିପାଇଁ ୟୁଜିସି ନେଟ୍ ପରୀକ୍ଷା କମ୍ପଲସରି ବର୍ତ୍ତମାନ କରାଯାଇଛି ଏନ୍ଟିଏ ପକ୍ଷରୁ, ତ ତାର ମଧ୍ୟ ତାରିଖ ଘୋଷଣା କରାଯାଇଛି। ତ ଦେଖିବାକୁ ଗଲେ 2024 ମସିହାରେ ହେବାକୁ ଥିବା ଜେଇଇ ମେନ୍ ଏକ୍ଜାମର ଦୁଇଟି ଯାକ ସେସନ ତାରିଖ ଘୋଷଣା ହେଇଛି, ନିଟ୍ ୟୁଜିର ଘୋଷଣା ହେଇଛି, ସିୟୁଇଟି ୟୁଜିର ଘୋଷଣା ହେଇଛି ଏବଂ ତା ସହିତ ୟୁଜିସି ନେଟ୍ ପାଇଁ ମଧ୍ୟ ତାରିଖ ଘୋଷଣା କରାଯାଇଛି। ବହୁ ପୂର୍ବରୁ ଯେହେତୁ ପାଖାପାଖି ତାରିଖ ଘୋଷଣା କରାଯାଇଛି, ତେଣୁ ଛାତ୍ରଛାତ୍ରୀମାନେ ଯେଉଁମାନେ ଏହି ପରୀକ୍ଷା ଦେବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ମଧ୍ୟ ନିଜକୁ ପ୍ରିପେୟାର କରିବାକୁ ବି ସମୟ ମିଳିବ। ଏବଂ ଦେଖିବାକୁ ଗଲେ ଯେହେତୁ ବର୍ତ୍ତମାନ ଏନ୍ଟିଏ ପକ୍ଷରୁ ଜେଇଇ ମେନ୍ ଏକ୍ଜାମ ଫାର୍ଷ୍ଟ ପାଇଁ ଦୁଇଟି ସେସନ ପରୀକ୍ଷା ହୁଏ ଏବଂ ତା ସହିତ ସେକେଣ୍ଡ ସେସନ ମଧ୍ୟ ପରୀକ୍ଷା ହୁଏ। ତ ଏଇ ପରୀକ୍ଷାରେ ଯେଉଁମାନେ କ୍ୱାଲିଫାଇ କରନ୍ତି, ସେମାନେ ଜେଇଇ ଆଡଭାନ୍ସ ପରୀକ୍ଷା ଦିଅନ୍ତି। ତ ଦେଖିବାକୁ ଗଲେ ଏନ୍ଟିଏ ଅଧୀନରେ ଆସୁଥିବା ସମସ୍ତ ପରୀକ୍ଷା 2024 ଯୋଉ ହେବାକୁ ଯାଉଛି, ତାର ସମସ୍ତ ତାରିଖ ଘୋଷଣା ହୋଇସାରିଛି।
ନିହାତି ଭାବରେ ସମସ୍ତ ପରୀକ୍ଷା ତାରିଖ ଜାରି କରାଯାଇଛି, ପରୀକ୍ଷା ପାଇଁ ସୂଚୀ ଜାରି କରାଯାଇଛି ଏନ୍ଟିଏ ପକ୍ଷରୁ। ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ସିନିୟର ରିପୋର୍ଟର ସୁଜାତା ମହାପାତ୍ର।